ୟୁକ୍ରେନ୍ ଯୁଦ୍ଧର ପରିସମାପ୍ତି କେବେ? ଏବେ ଏ ପ୍ରଶ୍ନ ଗୋଟେ ବଡ଼ ପ୍ରସଙ୍ଗ। କିନ୍ତୁ ଏହି ପ୍ରସଙ୍ଗ ଦିନକୁ ଦିନ ଏତେ ଲମ୍ବା ହେଉଛି ଯେ ପ୍ରତିଦିନ କିଛି ନା କିଛି ଘଟଣା ସାମ୍ନାକୁ ଆସୁଛି ଯୁଦ୍ଧକୁ ନେଇ। ଏଇ ଯେମିତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହଯୋଗୀ ତଥା ୟୁକ୍ରେନ୍ ଯୁଦ୍ଧର ମାଷ୍ଟର ମାଇଣ୍ଡ ବୋଲାଯାଉଥିବା ଆଲେକ୍ଜାଣ୍ଡାର ଡୁଗିନଙ୍କ କାରରେ ଭୟଙ୍କର ବିସ୍ଫୋରଣ ଘଟିଛି, ଆଉ ଏଥିରେ ପ୍ରାଣ ହରାଇଛନ୍ତି ତାଙ୍କ ଝିଅ। ଏ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି, ଯାହାକୁ ନେଇ ଚାଲିଛି ଜୋରସୋରରେ ଖୋଳତାଡ଼ ଆଉ ଚର୍ଚ୍ଚା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସବୁଠୁ ଖାସ୍ ଲୋକ, ଏମିତିକି ଡାହାଣ ହାତ ବୋଲି କୁହାଯାଏ ଆଲେକ୍ଜାଣ୍ଡାର ଡୁଗିନକୁ, ଯାହାଙ୍କୁ ପୁଟିନଙ୍କ ବ୍ରେନ୍ ବୋଲି କୁହାଯାଏ। ସେ ହିଁ ୟୁକ୍ରେନ୍ ସହ ଚାଲିଥିବା ଯୁଦ୍ଧରେ ପୁଟିନଙ୍କୁ ସବୁ ପ୍ରକାରର ବୁଦ୍ଧି ଦିଅନ୍ତି। ତାଙ୍କରି ଝିଅର ଜୀବନ ଯାଇଛି। ଯଦିଓ ଏନେଇ ପୁରା ତଥ୍ୟ ମିଳିନାହିଁ, ତେବେ ପୁଟିନଙ୍କ ବିରୋଧୀ କିମ୍ବା ୟୁକ୍ରେନ୍ର ଆତଙ୍କବାଦୀ ଏହି ଅଘଟଣ ଘଟାଇଥିବା ସନ୍ଦେହ କରାଯାଉଛି। ଆଲେକ୍ଜାଣ୍ଡାରଙ୍କ ଝିଅଙ୍କୁ ସେହିମାନେ ହିଁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମିଡିଆ ରିପୋର୍ଟ ହିସାବରେ ମସ୍କୋରେ ଏକ କାର୍ ବୋମା ବିସ୍ଫୋରଣରେ ତାଙ୍କର ମୃତ୍ୟୁ ହୋଇଛି। ଏହା ବି କୁହାଯାଉଛି କି ଆକ୍ରମଣକାରୀଙ୍କ ଟାର୍ଗେଟରେ ତାଙ୍କ ପିତା ଆଲେକ୍ଜାଣ୍ଡାର ହିଁ ଥିଲେ। ଶନିବାର ଦିନ ରାତିରେ ଏକ କାର୍ଯ୍ୟକ୍ରମ ପରେ ବାପା ଆଲେକ୍ଜାଣ୍ଡାର ଓ ଝିଅ ଡାରିଆ ଡୁଗିନା ସାଥୀ ହୋଇ ଯିବା କଥା ଥିଲା। ହେଲେ ଶେଷ ମୁହୂର୍ତ୍ତରେ ଆଲେକ୍ଜାଣ୍ଡାର ଅନ୍ୟ ଏକ ଗାଡ଼ିରେ ଯିବା ପାଇଁ ସ୍ଥିର ହେଲା। ତେଣୁ ଝିଅ ଡାରିଆ ତାଙ୍କ ନିଜ କାରରେ ଘରକୁ ଫେରୁଥିଲେ। ହେଲେ ଗାଡ଼ି ଚାଲିଥିବା ବେଳେ ରାସ୍ତା ଉପରେ ହେଲା ଭୟଙ୍କର ବିସ୍ଫୋରଣ, ଆଉ ଦେଖୁ ଦେଖୁ କାରଟି ସମ୍ପୂର୍ଣ୍ଣ ଜଳିଗଲା। ସେଥିରୁ ଡାରିଆ ବାହାରିବାର କିମ୍ବା ତାଙ୍କୁ କେହି ଉଦ୍ଧାର କରିବା ପାଇଁ ସମୟ ହିଁ ନଥିଲା। ଅବଶ୍ୟ ଏମିତି ଖବର ବି ଆସୁଛି କି ୟୁକ୍ରେନ୍ ଉପରେ ଆକ୍ରମଣ ପରେ ବ୍ରିଟେନ ଯେଉଁ ରୁଷୀୟ ଲୋକଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି, ସେଥିରେ ଆଲେକ୍ଜାଣ୍ଡାର ଓ ତାଙ୍କ ଝିଅ ମଧ୍ୟ ସାମିଲ ଥିଲେ। ଡାରିଆ ଜଣେ ରହସ୍ୟମୟ ଲେଖିକା ଭାବରେ ବେଶ ଜଣାଶୁଣା। ସେ ପେଶାରେ ବି ଜଣେ ସାମ୍ବାଦିକ ଥିଲେ। 60 ବର୍ଷ ବୟସ୍କ ଆଲେକ୍ଜାଣ୍ଡାର ରୁଷର ଜଣେ ପ୍ରସିଦ୍ଧ ରାଜନୀତିଜ୍ଞ, ଦାର୍ଶନିକ ଓ ଜଣେ ବିଶ୍ଳେଷକ। କ୍ରିମିଆ ଓ ୟୁକ୍ରେନ୍ ଉପରେ ଆକ୍ରମଣର ମାଷ୍ଟରମାଇଣ୍ଡ ବୋଲି ଆଲେକ୍ଜାଣ୍ଡାରଙ୍କୁ କୁହାଯାଏ। 2015ରେ ଆମେରିକା ସେଥିପାଇଁ ଆଲେକ୍ଜାଣ୍ଡାର ଡୁଗିନଙ୍କ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଏହାଛଡ଼ା କ୍ରିମିଆ ଉପରେ କବ୍ଜା କରିବା ବିରୋଧରେ କିଛି ୟୁରୋପୀୟ ଦେଶ ତାଙ୍କୁ ନେଇ କଟକଣା ଜାରି କରିଥିଲେ। ସୂଚନା ଅନୁସାରେ ଆଲେକ୍ଜାଣ୍ଡାର ଓ ଝିଅ ଡାରିଆ ଉଭୟ ଶନିବାର ସନ୍ଧ୍ୟାରେ ଗୋଟିଏ କାରରେ ଯାତ୍ରା କରିଥାନ୍ତେ। କାର୍ଯ୍ୟକ୍ରମ ପରେ ତାଙ୍କୁ ଫେରିବାର ଥିଲା, କିନ୍ତୁ ଆଲେକ୍ଜାଣ୍ଡାର ଶେଷ ମୁହୂର୍ତ୍ତରେ ନିଜ ପ୍ରୋଗ୍ରାମରେ ପରିବର୍ତ୍ତନ କରିଥିଲେ। ତେଣୁ ଝିଅ ଡାରିଆ ଏକା ଏକା କାରରେ ବାହାରି ଯାଇଥିଲେ। ଏହାରି ଭିତରେ ଯେତେବେଳେ ଗାଡ଼ି କିଛି ବାଟ ଆଗକୁ ଗଲା, ଘଟିଲା ଭୟଙ୍କର ବିସ୍ଫୋରଣ। ବାସ୍, ସେଇଠି ସବୁ ଶେଷ ହୋଇଗଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଉଛି କି ଡାରିଆଙ୍କ ଲ୍ୟାଣ୍ଡ କ୍ରୁଜର ମାସ୍କୋ ଠାରୁ କିଛି ଦୂରରେ ବିସ୍ଫୋରଣ ହେଲା। ବିସ୍ଫୋରଣ ପରେ ସମ୍ପୂର୍ଣ୍ଣ କାରଟି ଏକ ନିଆଁ ପିଣ୍ଡୁଳା ଭଳି ଦିଶୁଥିଲା। ସେଥିରୁ ବା କେମିତି ନିସ୍ତାର ପାଇଥାନ୍ତେ ଡାରିଆ? ଡାରିଆଙ୍କ ମୃତ୍ୟୁକୁ ନେଇ ଜୋର ଚର୍ଚ୍ଚା ଚାଲିଥିବା ବେଳେ ଏହି ଘଟଣା ପାଇଁ ୟୁକ୍ରେନକୁ ଦୋଷୀ ବୋଲି ଧରାଯାଉଛି। ସେମାନଙ୍କର କହିବା କଥା କି ଆଲେକ୍ଜାଣ୍ଡାରଙ୍କୁ ଶତ୍ରୁ ମାରିବାକୁ ଚାହୁଁଥିଲା, କିନ୍ତୁ ତାଙ୍କ ଫାଶରେ ପଡ଼ିଗଲା ଝିଅ। କହି ରଖୁଛୁ କି ଚଳିତ ବର୍ଷ ଜୁଲାଇ ମାସରେ ଡାରିଆ ଡୁଗିନଙ୍କ ଉପରେ ବ୍ରିଟେନ ପ୍ରତିବନ୍ଧ ଲଗାଇଥିଲା। ଏହି କଟକଣା ୟୁକ୍ରେନ୍ ଯୁଦ୍ଧରେ ରୁଷକୁ ସମର୍ଥନ କରିବା ପାଇଁ ଲଗାଯାଇଥିଲା। ଡାରିଆଙ୍କ ପିତା ଆଲେକ୍ଜାଣ୍ଡାରଙ୍କ ପାଖରେ ରୁଷ ସରକାରରେ ସେମିତି କୌଣସି ନିର୍ଦ୍ଦିଷ୍ଟ ପଦବୀ ଯଦିଓ ନଥିଲା, କିନ୍ତୁ ସେ ପୁଟିନଙ୍କୁ ସବୁ ବୁଦ୍ଧି ଦେଉଥିଲେ ବୋଲି କୁହାଯାଏ। ତାଙ୍କୁ ପୁଟିନଙ୍କ ବ୍ରେନ୍ ବୋଲି କୁହାଯାଉଥିବା ଯୋଗୁଁ ବିରୋଧୀଠାରୁ ଆରମ୍ଭ କରି ୟୁକ୍ରେନ୍ ଯାଏ ସମସ୍ତଙ୍କ ଟାର୍ଗେଟରେ ଥିଲେ ସେ। ତେବେ ବୋଧହୁଏ ଈଶ୍ୱରଙ୍କ ବରାଦ କିଛି ଅଲଗା ଥିଲା, ଆଉ ଆଲେକ୍ଜାଣ୍ଡାରଙ୍କ ଜାଗାରେ ଚାଲିଗଲା ଝିଅ ଡାରିଆର ଜୀବନ।